ମୋ ଡ୍ରେସଟା ସଫା କରିବୁ, କାହିଁକି କଲୁ ବେ? ଆରେ କାହିଁକି କଲୁ ବେ?
ଆରେ ମୋ କଥା ଟିକେ ବୁଝ।
ଆବେ କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋର ଗୋଟେ ଅର୍ଜେଣ୍ଟ ପ୍ରୋଗ୍ରାମଟି ନଷ୍ଟ ହେଲା। ମାରିଦେବି ତତେ ଆଜି, ମାରୁ ମାରୁ ମାରିଦେବି।
ଆରେ ଏ ସ୍ୱାମୀ, ଆରେ ଗୋଡ଼ରେ ଗୋଇଠା ମାରି ଭଗବାନଙ୍କ ପାଖରେ ଅପରାଧୀ ସାଜିବା ପାଇଁ ଚେଷ୍ଟା କାହିଁକି କରୁଛୁ ରେ? ଆରେ ଅଜାଣତରେ କାହା ଦେହରେ ଗୋଡ଼ ବାଜିଗଲେ ତାକୁ ବିଷ୍ଣୁ କହି କ୍ଷମା ପ୍ରାର୍ଥନା କରାଯାଏ ରେ। ଆରେ ମୁଁ ପରା ତୋ ବଡ଼ ଭାଇ, ହାତରେ ମାରିଲୁ ତ ମନ ଶାନ୍ତି ହେଲାନି ଯେ, ଆରେ ମତେ ଗୋଡ଼ ଉଠେଇ ମାରୁଛୁ।
ଏ ରକ୍ତ ନୀତି ବାଣୀ ତୋ ପାଖେ। ଆବେ ମତେ ଆଗେ କହ, ମୋ ଡ୍ରେସଟା କାହିଁ ସଫା କଲୁ? କହ ବେ, ଆବେ କହ କହୁଛି।
ନାଇଁ ନାଇଁ, ତୋ ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ ବୋଉକୁ ସର୍ଫ ମାଗିଲି, ହେଲେ ବୋଉ ସଫା ସଫା ମନି କରିଦେଲା ସର୍ଫ ନାହିଁ ବୋଲି।
କ'ଣ କହିଲୁ? ନାଇଁ ନାଇଁ, ତୁ କ'ଣ କହିଲୁ? ଆରେ ହେଇ, ତୁ ମୋତେ ମୋ ନାଁରେ ଏତେ ମିଛ କଥା କହୁଛୁ? ଆରେ ମୁଁ ତତେ ସର୍ପ ଦେବାକୁ ମନା କରିଦେଲି।
ଏ ବୋଉ, ସତ କହିଲୁ, ମୁଁ ତତେ ସର୍ଫ ମାଗିବାରୁ ତୁ ମତେ ମନା କଲୁନି?
ଆରେ ହେଇ, ଆରେ ତୁ କେବେଠାରୁ ଏମିତି ଧର୍ମରାଜ ଯୁଧିଷ୍ଠିର ହେଲୁଣୁ କହିଲୁ? ମୋ ନାଁରେ ମିଛ କହୁଛୁ? ନାଇଁ ନାଇଁ, ଏଇ ତୁ ଏଡ଼ିକି ମିଛୁଆ, ଏଡ଼ିକି ମିଛୁଆ, ଏଡ଼ିକି ମିଛୁଆ, ଏଡ଼ିକି ମିଛୁଆ।
ମନୋରମା, ଆରେ ଛୁଆଟାକୁ ଦିନ ରାତି କାମ କରାଉଛ, ସେଥିରେ ପୁଣି ମାଡ଼ ମାରୁଛ, କଣ କରିଛି ସେ?
କ'ଣ କରିଛି ସିଏ? ମୋ ପୁଅ ହଳେ ଡ୍ରେସ୍ ଦେଇଥିଲା ସଫା କରିବାକୁ, ତା ଦ୍ୱାରା ସେତିକି ତ ହେଲାନି, ପୁଣି ମୋ ନାଁରେ ମିଛ କଥା କହିବ?
ସିଏ ତ କିଛି ମିଛ କହୁନି।
କ'ଣ ହେଲା?
ନାଇଁ, ଆରେ ମୁଁ ନିଜେ ଶୁଣିଛି, କାଲି ସିଏ ତମକୁ ସର୍ଫ ମାଗୁଥିଲା, ତମେ ତାକୁ ସର୍ଫ ଦେବାକୁ ମନା କରିଦେଲ। ହେଲେ ମୁଁ ପଚାରୁଛି, ସାଗର କଣ ଏ ଘର ଚାକର?
ନାଇଁ ବାପା, ତମେ ସେମିତି କୁହନି ବାପା। ଯେତେ ଯାହାହେଲେ ସ୍ୱାମୀଟା ପରା ମୋ ସାନ ଭାଇ, ଆଉ ବଡ଼ ଭାଇ ହିସାବରେ ତା ପ୍ୟାଣ୍ଟ ସାର୍ଟ ସଫା କରିବା କଣ ମୋ କର୍ତ୍ତବ୍ୟ ନୁହଁ? ତମକୁ ହାତ ଯୋଡୁଛି ବାପା, ତମେ ବୋଉକୁ କିଛି କୁହନି।
ଆରେ କାହିଁକି କହିବିନି ରେ? ତମ ମାନଙ୍କର ମା ସିନା ଦିଟା, ହେଲେ ବାପା ପରା ଗୋଟାଏ। ଏ ମନୋରମା, ଆରେ ମୁଁ ତମକୁ କଣ ପଚାରୁଛି ପରା, ସାଗର କଣ ଏ ଘର ଚାକର?
ନା, ସିଏ କାହିଁକି ଏ ଘର ଚାକର ହବ? ସିଏ ଏ ଘରେ ତମର ଗେହ୍ଲା ପୁଅ ହେଇକି ରହୁ, ସିଏ କାହିଁକି ଚାକର ହବ?
ତାହେଲେ ସିଏ କାହିଁକି ତମ ପୁଅର ପ୍ୟାଣ୍ଟ ସାର୍ଟ ସଫା କରିବ?
ସିଏ ଏ ଘରେ ମାଲିକ ହେଇ।
ଆରେ ସିଏ କାହିଁକି ତମ ପୁଅର ପ୍ୟାଣ୍ଟ ସାର୍ଟ ସଫା କରିବ? ତମ ପୁଅ କଣ ତା ନିଜ ହାତରେ ପ୍ୟାଣ୍ଟ ସାର୍ଟ ସଫା କରିପାରୁନି? ତମ ପୁଅ କଣ ହେଇଗଲା କି?
କାଇଁ କଣ ଡ୍ରେସ୍ ହଳେ ସଫା କରିଦେଲେ ତାର ସବୁ ଚାଲି ଯାଉଛି ଇଜ୍ଜତ ମହତ ନା କଣ ବା?
କାହିଁ ତମ ପୁଅଟା ଏମିତି କଣ ହେଇଗଲା କି? ବୁଝିଲ ମନୋରମା, ତମ ଆଖିରେ ତମ ପୁଅଟା ବହୁତ ବଡ଼ ହେଇପାରେ, ହେଲେ ଦୁନିଆ ଆଖି ଆଗରେ, ଏ ଦୁନିଆ ଆଖି ଆଗରେ ବହୁତ ଛୋଟ ଆଉ ନିହାତି ଗୋଟିଏ ଅପଦାର୍ଥ।
ଡାଡି, ତମେ ଯଦି ମୋ ଡାଡି ହେଇନଥାନ୍ତ ତାହେଲେ ତମ ପ୍ରଶ୍ନର ଉତ୍ତରଟା ମୋ ହାତରେ ନୁହଁ, ମୋ ଜୋତାରେ ହେଇଥାନ୍ତା।
ଏ ସ୍ୱାମୀ, ଆରେ ସେ ପରା ଆମ ବାପାରେ, ସରଗର ସବୁ ଦେବତାଙ୍କ ଠାରୁ ଆହୁରି ବଡ଼। ଆରେ ସେ ପରା ଆମ ଜନ୍ମଦାତା।
ଆବେ ଯା ବେ, ସେ ତୋ ପାଇଁ ଦେବତା ହେଇପାରନ୍ତି, ହେଲେ ମୋ ପାଇଁ ନୁହଁ। କହିଲା କଣ ନା ଜନ୍ମଦାତା। ଆବେ
ବାହ ବାରେ ଦୁନିଆ ବାହ! ଗୋଟିଏ ପୁଅ, ଗୋଟିଏ ପୁଅ ଆଜି ତା ବାପାକୁ ଉପଯୁକ୍ତ ପୁରସ୍କାର ଦେଇଦେଲା। ଏମିତି ପୁରସ୍କାର ଏ ଦୁନିଆରେ କୌଣସି ପୁଅ କୌଣସି ବାପାକୁ ଦେଇନଥିବ। ଇଏ ମନୋରମା, ଦେଖିଲ ମନୋରମା, ତମ ପୁଅଟା କେମିତି ଆଜି ତାର ପିତୃ ଋଣ ସୁଝିଦେଲା, ଦେଖିପାରୁଛ? ଇଏ ମନୋରମା, ଆରେ କଥାଟା କେହି ନ ଦେଖିଲେ ବି ତମେ ଭଲ ଭାବରେ ଦେଖିଛ। ଏଇଟା ଛୁଆ ବେଳେ ମରି ଯାଇଥାନ୍ତା, ତାକୁ ମେଡିକାଲ ନେଇ କେତେ ଦିନ କେତେ ରାତି ଅଖିଆ ଅପିଆରେ ମୁଁ କଟେଇଛି। ୟାରି ପାଇଁ ଠାକୁରଙ୍କ ପାଖରେ ମୁଁ 100 ମାନସିକ କରିଛି। ଆଜି ସେଇ ପୁଅଟା ବଡ଼ ହେଇ ସାରିଲା ପରେ ଆଉ ପାଠ ପଢ଼ି ମଣିଷ ହେଇ ସାରିଲା ପରେ ଏ ମଣିଷ କରିଥିବା ବାପାର ପ୍ରଶ୍ନର ଉତ୍ତରଟା ହାତରେ ନୁହେଁ ମନୋରମା, ଜୋତାରେ ଦେଉଛି, ଜୋତାରେ। ଏ ମନୋରମା, ଏ ଗୋଟିଏ ଆଦର୍ଶ ପରିବାର ଗଢ଼ି ତୋଳିବାର ସ୍ୱପ୍ନଟା ଆଜି ମୋର ସବୁଦିନ ପାଇଁ ଶେଷ ହେଇଗଲା ମନୋରମା, ସବୁଦିନ ପାଇଁ ଶେଷ ହେଇଗଲା।
ସେ ଯାହା କରିଛି ଠିକ କରିଛି, ପୁରାପୁରି ଠିକ କରିଛି। ତମେ ଯେମିତି ମୋ କୁଆଁରୀ ଜୀବନର ସବୁ ସ୍ୱପ୍ନକୁ ଭାଙ୍ଗି ଛାରଖାର କରିଦେଇଥିଲ, ଠିକ ସେମିତି ତମର ସବୁ ସ୍ୱପ୍ନକୁ ଭାଙ୍ଗି ଛାରଖାର କରିଦେବି। ତମର ଏ ଆଦର୍ଶ ପରିବାର, ଏ ଆଦର୍ଶ ପରିବାରକୁ ମୁଁ କେବେ ହେଲେ ଆଦର୍ଶ ବୋଲି ଗଢ଼ି ତୋଳିବାକୁ ଚାହେଁ ନା, ବୁଝିଲ? ଆରେ ଏଇ, ସେଠି ହାଟା କରି ଛିଡ଼ା ହେଇଛୁ କଣ ବା? କଣ ଏଠି ଛିଡ଼ା ହେଇ ବାପର ଭାଷଣ ଶୁଣୁଛୁ ନୁହେଁ? ଏଇ ସକାଳ ପହରୁ ଯୋଉ କାମ କରିଥିଲି ସେସବୁ କରିଛୁ ନା ନାହିଁ? ମାନେ କଣ ହେଇ କିଛି ନା।
ଏ ମନୋରମା, ଏ ତମେ ଗୋଟିଏ କଥା ମନେ ରଖିଥିବ ମନୋରମା, ଯୋଉ ସାମାନ୍ୟ ସଂକୀର୍ଣ୍ଣ ଲୋଭରେ ଅନ୍ଧ ହୋଇ ସାଗର ଭଳି ଗୋଟିଏ ନିଷ୍ପାପ ଛୁଆର ଆଖିରୁ ତମେ ଯେତିକି ଲୁହ ଝରଉଛ, ଦିନ ଆସିବ ସେଇ ଛୁଆଟା ପାଇଁ ତମ ଆଖିରୁ ରକ୍ତ ଝରିବ, ରକ୍ତ।
କହିଲା କଣ ନା ମୋ ଆଖିରୁ ରକ୍ତ ଝରିବ, ରକ୍ତ। ଆରେ ପୋଡ଼ା ମୁଆ, ଏଇ ଆରେ ସେଠି ଛିଡ଼ା ହେଇଛୁ କଣ? ଏଟା ବା, ଏଇ ତୋତେ ଘର ସାରା କାମ ଦେଇଥିଲି, ସବୁ କରିଛୁ ନା ନାହିଁ? ଆଉ ଯଦି ଆଜି ଏ କାମ ଭଲରେ ନ କରୁ, ତାହେଲେ ଏ ଘରେ ଖାଇବା ପିଇବା ବନ୍ଦ କରିଦେବି, ବୁଝିଲୁ? ମତେ ଚିହ୍ନି।
ସାଗର, ସାଗରରେ, ଆରେ ଏସବୁ ପାଇଁ କେବଳ ମୁଁ ଦାୟୀ ରେ ସାଗର। ମୋର ସାମାନ୍ୟ ଟିକକ ଭୁଲ ପାଇଁ ମୁଁ ଦ୍ୱିତୀୟ ବିବାହ କରି ତତେ ଦୁଃଖର ଦରିଆ ଭିତରକୁ ଠେଲି ଦେଇଛି ରେ ସାଗର, ତତେ ଦୁଃଖର ଦରିଆ ଭିତରକୁ ମୁଁ ଠେଲି ଦେଇଛି। ପାରିବୁ ଯଦି ତୁ ମତେ କ୍ଷମା କରିଦବୁ ରେ ସାଗର, ତା ନହେଲେ ଭଗବାନଙ୍କ ଦରବାରରେ ମତେ କେବେ ବି କ୍ଷମା ମିଳିବନି ରେ।
ନାଇଁ ବାପା, ତମେ କଣ କଲ ବାପା? ଯୋଉ ହାତ ଦୁଇଟା ମୋ ମୁଣ୍ଡ ଉପରେ ରଖିଦିନେ ଆଶୀର୍ବାଦ କରୁଥିଲା, ସେଇ ହାତ ଦୁଇଟାକୁ ତୁମେ ତଳକୁ କରିଦେଲ
ସାଗର,
ବାପା।
ତମେ ପରା ଶିଖେଇଥିଲ, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପନ୍ୟେ ପ୍ରିୟନ୍ତେ ସର୍ବଦେବତା। ବାପା,
ସାଗର,
ତମେ ପରା ଶିଖେଇଥିଲ, ପୁଅରେ, ବାପା ହେଉଛନ୍ତି ଏ ସ୍ୱର୍ଗର ସବୁଠାରୁ ବଡ଼ ଦେବତା। ହେଲେ ସେଇ ଦେବତା ଜଣକ ଯଦି ଗୋଟେ ପୁଅ ଆଗରେ କ୍ଷମା ପ୍ରାର୍ଥନା କରିବ, ତାହେଲେ ସୃଷ୍ଟି ପ୍ରଳୟ ହୋଇଯିବ ବାପା, ମହାପ୍ରଳୟ ମାଡ଼ି ଆସିବ। ବଡ଼ ଦେଉଳରେ ଫରଫର ହୋଇ ଉଡ଼ିଥିବା ପତିତ ପାବନ ବାନାଟା ସବୁଦିନ ପାଇଁ ଅସ୍ତନିସ୍ତ ହୋଇଯିବ। ସତ୍ୟ ସ୍ୱରୂପ ସୂର୍ଯ୍ୟ ଦେବତା ଉଇବେନି ବାପା। ସଞ୍ଜ ହେଲେ ଚଉଳା ମୂଳେ ଜଳୁଥିବା ପବିତ୍ର ସଞ୍ଜ ଦୀପଟା ଲିଭିଯିବ।
ସାଗର,
ବାପା, ତମେ ପରା କହିଥିଲ, ଦୁନିଆରେ ଏମିତି କାମ କର ଯେମିତି ତମକୁ ପାଇ ତମ ବାପା ମା କହିବେ, ଆମ ପୁଅ ଭଳି ପୁଅ ଆଉ କାହାର ନାହିଁ।
ଆରେ କହିଥିଲି ରେ, ହେଲେ
ହେଲେ ଏ ସମାଜକୁ ଆଦର୍ଶ ଶିଖଉଥିବା ପ୍ରଧାନ ଶିକ୍ଷକ ଜଣକ ଅଧା ବାଟରେ ଛୁଟି ଗଲେ କାହିଁକି ବାପା?
ଆରେ ଏ ସାଗର, ତୋର ଏ କଷ୍ଟ ଆଉ ମୁଁ ସହିପାରୁନି ରେ।
ବାପା, ପ୍ରଭୁ ରାମଚନ୍ଦ୍ର ରାତି ପାଇଲେ ଅଯୋଧ୍ୟା ସିଂହାସନରେ ବସିଥାନ୍ତେ, କିନ୍ତୁ ପିତୃ ସତ୍ୟ ପାଳନ କରି ତାଙ୍କୁ 14 ବର୍ଷ ବନବାସ କରିବାକୁ ପଡ଼ିଥିଲା। ଅଯୋଧ୍ୟାର ରାଜା ଦଶରଥ ତାଙ୍କ ଭୁଲ ପାଇଁ ପ୍ରଭୁ ରାମଚନ୍ଦ୍ରକୁ କଣ କ୍ଷମା ପ୍ରାର୍ଥନା କରିଥିଲେ।
ସାଗର,
ବାପା, ତମେ ଦେଖିବ ବାପା, ତମର ସେଇ ପବିତ୍ର ହାତ ଦୁଇଟା ଆମ ମୁଣ୍ଡ ଉପରେ ରଖି ଆଶୀର୍ବାଦ କର। ଯୋଉ ମାଟା ମୋ ମୁହଁକୁ ଟିକେ ଚାହୁଁନି, ଯେତେବେଳେ ନାହିଁ ସେତେବେଳେ ପିଟି ଚାଲିଛି, ଆଉ ଖାଇବାକୁ ମୁଠାଏ ଦଉନି, ସେଇ ମାଟା ଏ ଦୁନିଆ ଦାଣ୍ଡରେ ଚିତ୍କାର ହୋଇ କହିବ, ମୋ ପୁଅ ଭଳି ପୁଅ ଆଉ କୋଉ ମାର ନାହିଁ।
ଆରେ ସାଗର, ଆରେ ମୁଁ ତତେ ଆଶୀର୍ବାଦ କରୁଛି ରେ ସାଗର। ଆଉ ଭଗବାନଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ତୋ ଭଳି ପୁଅ ମତେ ଜନ୍ମ ଜନ୍ମାନ୍ତର ପାଇଁ ମିଳୁ, ହେଲେ ମୋ ଭଳି ବାପା ତତେ କେବେ ନ ମିଳୁ ରେ ସାଗର, ତତେ କେବେ ନ ମିଳୁ।
ନାଇଁ ବାପା, ମୁଁ ଠାକୁରକୁ ଡାକୁଛି, ହେ ଠାକୁରେ।
ତମ ଭଳି ବାପା ମତେ ଜନ୍ମ ଜନ୍ମ ଧରି ମିଳୁ, ହେଲେ ମୋ ପରି ପୁଅ ତମକୁ କେବେ ନ ମିଳୁ ବାପା।
ଏ ସାଗର, ଆରେ ତୋ ଭଳି ପୁଅଟେ ପାଇ ମୋ ଛାତିଟା ଆଜି ଗର୍ବରେ ଫାଟି ଉଠୁଛି ରେ। ଏ କଥା ମୁଁ କହୁନି ରେ ସାଗର, ଏ ଦୁନିଆ କହିବ।
ହେଲେ ସେଦିନ ଏ ଦୁନିଆ କହିବ, ଆଖି କାନ୍ଦୁଛି ମୋ, ଲୁହ ସରୁନି।